ଏବେ ତ ମାର୍କେଟକୁ ନୂଆ ନୂଆ ପଣସ ଆସିଗଲାଣି। ଆଉ ଯଦି ଆପଣମାନେ ବି ଘରକୁ ପଣସ ଆଣିଛନ୍ତି ଆଉ ପଣସକୁ କେମିତି ନୂଆ ଭାବରେ ବନେଇବା ପାଇଁ ଚାହୁଁଛନ୍ତି, ତେବେ ପଣସକୁ ଏହିପରି ଭାବରେ ନିଶ୍ଚିନ୍ତ ଥରେ ବନେଇ ଦେଖନ୍ତୁ। ଦେଖିବେ, ଖାଇଲେ ଏମିତି ଲାଗିବ ଯେମିତି ଆପଣ ମାଂସ କଷା ଖାଉଛନ୍ତି। ଆଉ ଏ ପଣସ ତରକାରୀ ଭାତ, ରୁଟି, ପୁରୀ, ପରଟା ସବୁଥିରେ ପୁରା ଜମିଯିବ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ପଣସ ନେଇଛି। ଏଇଟା ବହୁତ କଷି ପଣସ ଅଛି, ଆର ଭିତରେ ମଞ୍ଜି ନାହିଁ। ତ ଆମେ କ'ଣ କରିବା ନା, ପଣସକୁ କାଟିବା ପାଇଁ ପ୍ରଥମେ କିଛି ସୋରିଷ ତେଲ ନେବା। ଆଉ ପଣସକୁ ଆମେ ଯେଉଁଥିରେ କାଟିବା, ମାନେ ଛୁରୀ ହେଉ କିମ୍ବା ପନିକି ହେଉ, ଯେଉଁଥିରେ କାଟିବେ ପ୍ରଥମେ ସେଥିରେ ଟିକେ ସୋରିଷ ତେଲ ଲଗାଇ ନେବେ। ତା ସହିତ ହାତରେ ମଧ୍ୟ ତେଲକୁ ଗ୍ରେସ୍ କରିନେବେ। ତାପରେ ଆମେ କ'ଣ କରିବା ନା, ଛୁରୀ ହେଉ କିମ୍ବା ପନିକି ସାହାଯ୍ୟରେ ହେଉ ପଣସକୁ ଏଇଭଳି ଭାବରେ କାଟି ନେବା। ପ୍ରଥମେ ଉପର ଭାଗଟାକୁ ଏମିତି କାଢ଼ିକି ବାହାର କରିନେବା ଆଉ ପଣସକୁ ଏମିତି ଗୋଲ ଗୋଲ କରି କାଟି ନେବେ। ଏମିତି କାଟିଲେ କ'ଣ ହେବ ନା, ପଣସ ବହୁତ ସହଜରେ କଟିଯିବ। ଆଉ ଯେଉଁମାନେ ନୂଆ କରି ପଣସ କାଟୁଥିବେ, ସେମାନେ ବି ସହଜରେ ଏଇ ପଣସକୁ କାଟିପାରିବେ। ତ ଏଇଠି ଦେଖନ୍ତୁ, ଯେତିକି ପଣସ ମୋର ଦରକାର ସେତିକି ପଣସକୁ ମୁଁ କାଟି ନେଇଛି ଆଉ ବାକିକୁ ସାଇଡ଼୍ କରି ନେଇଛି। ପଣସକୁ ଏମିତି ଗୋଲ ଗୋଲ କରି କାଟି ସାରିଲା ପରେ ତାକୁ ଏମିତି ମଝିରୁ ଦୁଇ ଖଣ୍ଡ କରି କାଟି ନେବା। ଆଉ ଛୁରୀ ବା ପନିକି ସାହାଯ୍ୟରେ ପଣସର ଉପର ଭାଗର ଯେଉଁ ଚୋପାଟା ଅଛି, ସେଇଟାକୁ ଏହିପରି ଭାବରେ ବାହାର କରି ନେବା। ଏମିତି ଭାବରେ ଚୋପାକୁ ଛଡ଼େଇବା ଦ୍ୱାରା ଏକା ସାଙ୍ଗରେ ହିଁ ସବୁ ଚୋପା ବାହାରି ଯାଇଥାଏ ଆଉ ପଣସକୁ କାଟିବା ପାଇଁ ବେଶୀ କଷ୍ଟ ଲାଗିନଥାଏ। ସବୁ ଚୋପାକୁ ବାହାର କରିସାରିଲା ପରେ ଆମେ କ'ଣ କରିବା ନା, ପଣସକୁ ଏଇଭଳି ଭାବରେ ଏମିତି ଛୋଟ ଛୋଟ ପିସେସ୍ରେ କଟ୍ କରିନେବା, ଯାହାଦ୍ୱାରା କି ପଣସ ଭିତରେ ଯେଉଁ ଟାଣ ପାର୍ଟଟା ଥାଏ ବା ଯେଉଁ ହାର୍ଡ଼ ପାର୍ଟଟା ଥାଏ, ସେଇଟାକୁ କାଟିବା ପାଇଁ ଆମକୁ ସହଜ ହେବ। ପଣସ ଭିତରେ ଯେଉଁ ଟାଣ ଅଂଶଟା ଥାଏ, ଆପଣମାନେ ନିଶ୍ଚିନ୍ତ ଭାବରେ ତାକୁ ବାହାର କରିନେବେ, କାହିଁକି ନା ତା ସହିତ ଯଦି ଆମେ ପଣସକୁ ରାନ୍ଧିବା, ତେବେ ସେଇଟା ଖାଇବା ଦ୍ୱାରା ପେଟ ଖରାପ ହୋଇଥାଏ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ପଣସକୁ କାଟିକି ରେଡ଼ି କରି ନେଇଛି। ପ୍ରଥମେ ପଣସର ଚୋପାକୁ ଛଡ଼େଇ ନେଇଛି ଆଉ ପଣସ ଭିତରେ ଥିବା ଯେଉଁ ଟାଣ ଅଂଶଟାକୁ, ସେଇଟାକୁ ମଧ୍ୟ କାଟିକି ବାହାର କରି ନେଇଛି। ଏଇଠି ମୋ ପଣସରେ ମଞ୍ଜି ନାହିଁ, ଆପଣ ଚାହିଁଲେ ହାଲକା ମଞ୍ଜିଆ ପଣସ ମଧ୍ୟ ନେଇପାରନ୍ତି। ପଣସ ସହିତ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଯାହାର କି ମୁଁ ଚୋପାକୁ ଛଡ଼େଇକି ଏଇଭଳି ଭାବରେ ବଡ଼ ବଡ଼ ପିସେସ୍ରେ କାଟିକି ରଖିନେଇଛି। ତାପରେ ଆମେ କ'ଣ କରିବା ନା, ଗୋଟେ ପ୍ରେସର କୁକର୍ ନେବା। ପ୍ରେସର କୁକର୍ରେ ପ୍ରଥମେ ଆମେ କାଟିକି ରଖିଥିବା ପଣସ ସବୁକୁ ଦେଇଦେବା। ପଣସ ସବୁକୁ ଦେଇସାରିଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଖାପାଖି ମୁଁ ଅଧ ଗ୍ଲାସ୍ ପାଣି ଦେଇଦେଇଛି। ତାପରେ ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଲୁଣ ଦେଇସାରିଲା ପରେ ୟାକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା ଆଉ ପ୍ରେସରରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ପ୍ରେସର କୁକର୍ ନାହିଁ କିମ୍ବା ଆପଣ ପ୍ରେସର କୁକର୍ରେ ୟାକୁ ସିଝେଇବାକୁ ଚାହୁଁନଥିବେ, ତେବେ ଆପଣମାନେ ଏଇ ସେମ୍ ପ୍ରୋସେସ୍ରେ କଡ଼େଇରେ ୟାକୁ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝେଇ ପାରନ୍ତି। ପଣସ ସିଝିବା ଭିତରେ ଚାଲନ୍ତୁ ଆମେ ଗୋଟିଏ ମସଲା ବନେଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେଇଛି ଆଉ ସେଇଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳି ଭାବରେ ଛୋଟ ଛୋଟ କାଟିକି ଦେଇଦେଇଛି। ନା ପାଣିରେ ପ୍ରଥମେ ଆମେ ଏଇ ପିଆଜକୁ ବାଟିକି ନେଇ ଆସିବା। ଏଇଠି ଦେଖନ୍ତୁ, ପିଆଜକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ପିଆଜର ପେଷ୍ଟକୁ ଆମେ ଗୋଟେ ଛୋଟ ଗିନାକୁ ବାହାର କରିକି ରଖିନେବା। ଆଉ ଯେଉଁ ଗ୍ରାଇଣ୍ଡର ଜାର୍ରେ ଆମେ ପିଆଜକୁ ବାଟିଥିଲେ, ସେଇ ଗ୍ରାଇଣ୍ଡର ଜାର୍ରେ ମୁଁ ଗୋଟେ ଟମାଟୋକୁ କାଟିକି ଦେଇଦେଉଛି। ଟମାଟୋକୁ ମଧ୍ୟ ବିନା ପାଣିରେ ଆଉ ଗୋଟେ ଚିକଣ ପେଷ୍ଟ ବାଟିକି ନେଇ ଆସିବା। ଟମାଟୋକୁ ମଧ୍ୟ ଗୋଟେ ଗିନାକୁ କାଢ଼ିକି ରଖିନେବା। ଆଉ ସେଇ ସେମ୍ ଗ୍ରାଇଣ୍ଡର ଜାର୍ରେ ଏଠି ଦେଖନ୍ତୁ, ମୁଁ ଏଥିରେ କିଛି ଗୋଟା ମସଲା ଦେଇଦେଉଛି। ଗୋଟା ମସଲାରେ ଏଇଠି ମୁଁ ଦେଇଦେଉଛି ଦୁଇ ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତି, ଦୁଇଟି ଲବଙ୍ଗ, 5ରୁ 6ଟି ଗୋଲମରିଚ। ତା ସହିତ 1 ଇଞ୍ଚ ପାଖାପାଖି ଅଦାକୁ ଛୋଟ ଛୋଟ କାଟିକି ଦେଇଦେଇଛି। 7ରୁ 8 ପାଖୁଡ଼ା ଦେଇଦେଉଛି ମୁଁ ରସୁଣ। ତା ସହିତ ଦେଇଦେବା ଫ୍ଲେଭର ପାଇଁ ଦୁଇଟି କଞ୍ଚା ଲଙ୍କା, ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ଧନିଆ, ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ତା ସହିତ ଏବେ ଏଥିରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇକି ୟାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ବାଟିକି ନେଇ ଆସିଛି। ୟାକୁ ମଧ୍ୟ ଆମେ ଗୋଟେ ଗିନାରେ କାଢ଼ିକି ରଖିନେବା। ଆଉ ଯେଉଁ ଗ୍ରାଇଣ୍ଡର ଜାର୍ରେ ଆମେ ମସଲାକୁ ବାଟିଥିଲେ, ସେଇଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଆଉ ଏ ପାଣିକୁ ଆମେ ଜମାରୁ ବି ୱେଷ୍ଟ କରିବା ନାହିଁ, ମସଲା କଷିବା ପାଇଁ ୟାକୁ ଆମେ ବ୍ୟବହାର କରିବା।
ତାହେଲେ ଏବେ ଆସନ୍ତୁ ଆମେ ଯେଉଁ ପଣସକୁ ସିଝେଇଥିଲେ ସେଟାକୁ ଚେକ୍ କରିନେବା। ତ ଏଇଠି ଦେଖନ୍ତୁ, ଦୁଇଟା ସିଟି ଦେଇକି ମୁଁ ପଣସକୁ ବାହାର କରି ନେଇଥିଲି ଆଉ ପଣସ ଆମର ପରଫେକ୍ଟ ଭାବରେ ସିଝି ଯାଇଛି। ଜମାରୁ ବି ଓଭର କୁକ୍ ହେଇନି କିମ୍ବା ଜମାରୁ ବି କଞ୍ଚା ନାହିଁ। ତାହେଲେ ଏବେ ଆମେ କ'ଣ କରିବା ନା, ଗୋଟେ କଡ଼େଇ ଗରମ କରି ନେବା। ଆଉ କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଦେଇଦେବା ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ଦେଇପାରନ୍ତି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ପ୍ରଥମେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା ଆଉ ଆଳୁକୁ ଆମେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, ଆଳୁକୁ କିଛି ସମୟ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଆଳୁ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଆଳୁକୁ ଜମାରୁ ବି ହାଇ ଫ୍ଲେମ୍ରେ ଭାଜିବେ ନାହିଁ। ଏବେ ଆମେ ଆଳୁକୁ ବାହାର କରିକି ସାଇଡ଼ରେ ରଖିନେବା ଆଉ କଡ଼େଇରେ ଥିବା ବଳକା ତେଲରେ ଆମେ ସିଝେଇକି ରଖିଥିବା ପଣସକୁ ଦେଇକି ପଣସକୁ ମଧ୍ୟ ହାଲକା ଗୋଲ୍ଡେନ୍ କରିକି ଭାଜି ନେବା। ପଣସକୁ ଏମିତି ଭାଜିକି ରାନ୍ଧିବା ଦ୍ୱାରା ତରକାରୀଟା ଖାଇବା ପାଇଁ ଆହୁରି ସୁଆଦିଆ ଲାଗିଥାଏ। ଏଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏଇ ପଣସକୁ ଭାଜିଲା ପରେ ପଣସ ଆମର ହାଲକା ହାଲକା ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏବେ ଆମେ ଏଇ ପଣସକୁ ମଧ୍ୟ ବାହାର କରିକି ସାଇଡ଼ରେ ରଖିନେବା। ପଣସକୁ ଏମିତି ଭାଜିବା ଦ୍ୱାରା ପଣସ ଯେମିତି ମାଂସ କଷା ପରିକା ଲାଗିବ। ତ ଏଠି ଦେଖନ୍ତୁ, ସବୁ ପଣସକୁ ବାହାର କରିସାରିଲା ପରେ ଆମେ ସେଇ ସେମ୍ କଡ଼େଇରେ ଆଉ ଗୋଟେ ବଡ଼ ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା। ଜିରା ଟିକେ ଫୁଟିଗଲା ପରେ ବା ଭାଜି ହେଇଗଲା ପରେ ଆମେ ପ୍ରଥମେ ଯେଉଁ ପିଆଜକୁ ବାଟିକି ରଖିଥିଲେ, ତ ସେ ପିଆଜ ବଟାକୁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଇ ପିଆଜ ବଟାକୁ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ପିଆଜ ବଟାକୁ ଜମାରୁ ବି କଞ୍ଚା ରଖିବେ ନାହିଁ, ଏଇଭଳି ଭାବରେ ହିଁ ଗୋଲ୍ଡେନ୍ କରିକି ଭାଜି ନେବେ। ପିଆଜ ବଟା ଆମର ଏଇପରି ଭାବରେ ଭାଜି ହେଇଗଲା ପରେ ଆମେ ଯେଉଁ ଗୋଟା ମସଲା, ଅଦା, ରସୁଣ, ଗୋଟା ଧନିଆ, ଜିରା, ଧନିଆ ପତ୍ରକୁ ବାଟିକି ରଖିଥିଲେ, ସେଇ ପେଷ୍ଟକୁ ଏଥିରେ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ଆକୁ ହାଲକା ଟିକେ ଭାଜି ନେବା, ଯାହାଦ୍ୱାରା କି ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲଟା କଟିଯିବ। ତାପରେ ଏବେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ପ୍ରଥମେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ। ଆପଣ ନର୍ମାଲ ବାଲା ଲଙ୍କା ଗୁଣ୍ଡ ମଧ୍ୟ ନେଇପାରନ୍ତି। ବାସ୍, ଏତିକି ମସଲା ଦେଇକି ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ତାପରେ ଆମେ କ'ଣ କରିବା ନା, ବାଟିକି ରଖିଥିବା ଟମାଟୋର ପେଷ୍ଟକୁ ଦେଇଦେବା। ଟମାଟୋ ପେଷ୍ଟ ଦେଇକି ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ପଣସକୁ ସିଝିଲା ବେଳେ ବି ଆମେ ଲୁଣ ଦେଇଥିଲେ, ସେଥିପାଇଁ ଏଇ ଷ୍ଟେଜ୍ରେ ଟିକେ ଦେଖିକି ହିଁ ଲୁଣ ଦେବେ। ଏଠି ଦେଖନ୍ତୁ, ମସଲାକୁ ପାଖାପାଖି ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେଇଛି ଆଉ ମସଲା ବି ଆମର ଭଲ ଭାବରେ କଷି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା ପଣସକୁ ଦେଇଦେବା। ପଣସ ସହିତ ଆମେ ଗୋଟେ ଚାମଚ ଭରିକି ଦେଇଦେବା ମିଟ୍ ମସଲା। ମିଟ୍ ମସଲା ଜାଗାରେ ଆପଣମାନେ ଚିକେନ୍ ମସଲା ମଧ୍ୟ ନେଇପାରନ୍ତି। ବାସ୍, ଏବେ ଆକୁ ଟିକେ ଭଲ ଭାବରେ ମିଶାଇ ନେବା। ମସଲା ସହିତ ଆମେ ଯେଉଁ ଗ୍ରାଇଣ୍ଡର ଜାର୍ରେ ମସଲାକୁ ବାଟିଥିଲେ, ଯେଉଁ ପାଣି ରଖିଥିଲେ, ସେଇ ପାଣିକୁ ଏଇ କଷାରେ ଦେଇଦେବା। କାହିଁକିନା ଏଠି ମସଲା ଟିକେ ମୋତେ ଡ୍ରାଏ ଲାଗୁଥିଲା, ସେଥିପାଇଁ ମୁଁ ପାଣି ଦେଇକି ଆକୁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବି। ଆକୁ କଷିବା ସମୟରେ କଭର୍ କରିକି ହିଁ କଷିବା, ଯାହାଦ୍ୱାରା କି ଏଇଟା ଆଉ ଟିକେ ସିଝିଯିବ। ଏଇଠି ଦେଖନ୍ତୁ, ମୁଁ ପଣସକୁ ମସଲା ସହିତ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେଇଛି। ଆଉ ଦେଖିପାରୁଥିବେ, ପଣସ ଆମର ଭଲ ଭାବରେ କଷି ହେଇଗଲାଣି ଆଉ ମସଲା ମଧ୍ୟ ତେଲ ଛାଡ଼ି ସାରିଲାଣି। ତ ଏଇଭଳି ଭାବରେ ଯେତେବେଳେ ମସଲା ସହିତ ପଣସ କଷି ହେଇଯିବ, ସେତେବେଳେ ଆମେ ଭାଜିକି ରଖିଥିବା ଆଳୁକୁ ମଧ୍ୟ ଦେଇଦେବା। ଆଉ ଆଳୁକୁ ମଧ୍ୟ ଆମେ ମସଲା ସାଙ୍ଗରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଆଳୁକୁ ମଧ୍ୟ କଷିଲା ବେଳେ ଆମେ ଆକୁ କଭର୍ କରିକି କଷିବା। ପଣସ ସାଙ୍ଗରେ ମସଲାକୁ ଆମେ ଯେତେ ଭଲରେ କଷିବା, ଆମ ତରକାରୀର ସ୍ୱାଦ ସେତେ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ଆଳୁ ଦେଇକି ପାଖାପାଖି ମୁଁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେଇଛି। ଆଉ ଏଇଠି ସବୁ ଜିନିଷ ଆମର ପରଫେକ୍ଟ ଭାବରେ କଷି ହେଇଗଲାଣି। ଯଦି ଆପଣମାନେ କଷା ଖାଇବାକୁ ଚାହୁଁଥିବେ, ତେବେ ଏଇ ଷ୍ଟେଜ୍ରେ ଏହାକୁ ଖାଇପାରନ୍ତି। ତା ସହିତ ଆପଣ ଏଇଠି ଦେଖିପାରୁଥିବେ ଯେ ପଣସ ଆମର କେତେ ଭଲ ଭାବରେ ସିଝି ଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଆବଶ୍ୟକତା ଅନୁଯାୟୀ ଦେଇଦେବା ପାଣି। ମାନେ ଆପଣ ଯେତିକି ଗ୍ରେଭି ବା ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇଦେବେ। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି ଆଉ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଛି। ତ ଏଇ ଜାଗାରେ ଆପଣମାନଙ୍କୁ ଯଦି ଲାଗେ ଯେ ଲୁଣର ପରିମାଣ କମ୍ ବେଶୀ ହେଇଯାଇଛି, ତେବେ ଯଦି ଲୁଣ କମ୍ ହେଇଥିବ, କିଛି ଲୁଣ ଦେଇକି ଟେଷ୍ଟକୁ ଆଡ଼ଜଷ୍ଟ କରିପାରନ୍ତି। ଆଉ ଯଦି ଲୁଣର ପରିମାଣ ଅଧିକ ହେଇଥିବ, ତେବେ ଗୋଟେ ଟମାଟୋକୁ କାଟିକି ଦେଇଦେବେ, ଯାହାଦ୍ୱାରା କି ଲୁଣର ଟେଷ୍ଟଟା ବାଲାନ୍ସ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇକି ୟାକୁ ଭଲ ଭାବରେ ମିଶାଇ ନେଇଛି ଆଉ କଭର୍ କରିକି ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦେଇଛି। ଏଇଠି ଦେଖନ୍ତୁ, ପାଖାପାଖି 4ରୁ 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଏଠି ମୋତେ ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ବନିଯାଇଛି। ଲାଷ୍ଟରେ ଏଠି ମୁଁ କିଛି ବି ଆଡ଼୍ କରୁନି, କାହିଁକିନା ଆମେ ଗୋଟା ମସଲା ବାଟିଥିଲେ ଆଉ ଧନିଆ ପତ୍ରକୁ ବି ବାଟିଥିଲେ, ସେଥିପାଇଁ ମୁଁ ଗରମ ମସଲା କି ଧନିଆ ପତ୍ର ଦେଉନି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି ଆଉ ଏଇ ତରକାରୀକୁ ଆମେ ଗରମା ଗରମ ସର୍ଭ କରିନେବା।
ଯଦି ଆପଣମାନେ ଆଉ ଟିକେ ଝୋଳ ରଖିବା ପାଇଁ ଚାହୁଁଥିବେ, ତେବେ ଟିକେ ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ଏମିତିକା ପଣସ ତରକାରୀକୁ ଆପଣମାନେ ରୁଟି, ପରଟା, ଭାତ ସବୁଥିରେ ଖାଇପାରନ୍ତି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ ଯେ ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।